ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ଓଡ଼ିଆ ପାଲା ଭକ୍ତ ସାଲବେଗ। ପ୍ରସ୍ତୁତ କରିଛନ୍ତି ଗାୟକ ତରୁଣ ପ୍ରଦ୍ୟୁମ୍ନ କୁମାର ପାତ୍ର। ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମ।
ଯା ମଧୁ କୈଟବାଦି ଦୈତଙ୍ଗ ଦଳିନୀ ଯା ମାହିଷ ମାଳିନୀ ଯା ଧୂମା କିଙ୍କର ଚଣ୍ଡମୁଣ୍ଡମତିନି ଯା ରକ୍ତ ବ୍ରଜାସିନୀ ଯା ଶକ୍ତି ସୁମଂ ସୁମଂ ଦୈତ ଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତ ମାଂ ପାତୁ ବିଶେଶ୍ୱରୀ। ଜବା କୁସୁମ ଶଙ୍କାଶଂ କାଶ୍ୟପେୟಂ ମହାଂଦୃତି ତାରି ସର୍ବ ପାପାଗ୍ନ ପ୍ରଣତସ୍ମୈ ଦିବାକର। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କରତବ୍ୟಂ ପଞ୍ଚଦେବ ନମସ୍ତୁତେ।
କଣ କଲା ସେ?
ବେହେରା ପିତାମାତାଙ୍କର ଜଠରୁ ଜନ୍ମିତ କୁନି ଝିଅ ସ୍ତୁତି ପ୍ରଜ୍ଞାର ଆଜି ହେଉଛି ଜନ୍ମଦିନର ଉତ୍ସବ।
ଆଜ୍ଞା।
ଯାହା ତ କରିବେ ପ୍ରଭୁ କରିବେ, ମଣିଷ କିଛି କରେ ନା, ସବୁ ହେଉଛି ପ୍ରଭୁଙ୍କର ଇଚ୍ଛା।
ଇଚ୍ଛା।
ସର୍ବାଦୁ କଳାକାର ହିସାବରେ ରଙ୍ଗମଞ୍ଚରେ ପଦାର୍ପଣ କରିବା ପରେ ପରମା ବୈଷ୍ଣବୀ ଇଷ୍ଟଦେବୀ ଜଗତ ଜନନୀ ମା ଶାରଳା, ମା ମଙ୍ଗଳା, ମା ତାରିଣୀଙ୍କର ପାଦ ପଦ୍ମରେ ନମସ୍କାରଟି ବାଢ଼ି ସାରିଛି।
ପରେ
ଏଣିକି ଚାରିପଦ କଥା। ହେଲେ କଥା କହିବା ପୂର୍ବରୁ ଭକ୍ତ କହିଲା, ପ୍ରଭୁ ସବୁ ହଉଛି ଆପଣଙ୍କ ଇଚ୍ଛା, ମୁଁ ହେଲି ନିମିତ୍ତ ମାତ୍ର। ସର୍ବାଦୌ ଭକ୍ତିର ଅର୍ଘ୍ୟ। ଭକ୍ତ କହିଲା, ପ୍ରଭୁ କେବଳ ମୁଁ ହେଲି ନିମିତ୍ତ ମାତ୍ର, ପୁରା କଳି ଯୁଗ। ଭକ୍ତ କହିଲା, ଡାକୁଛି ପ୍ରଭୁଙ୍କୁ, କହିଲା, ହେ ପ୍ରଭୁ, କହିଲା, ଏ ଜୀବ ନରେ ଥିବି ଯେବେ ଏ ଯିବି ବୃନ୍ଦାବନ, ଏ ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ ପ୍ରଭୁ।
ପ୍ରଭୁ।
ଏ ଯିବି ବୃନ୍ଦାବନ, ଏ ଜୀବ ନରେ ଥିବି ଯେବେ ଯିବି ବୃନ୍ଦାବନ ଜୀବନରେ ଥିବି ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ, ଦର୍ଶନ କରିବି ଶ୍ରୀ ମଧୁସୂଦନ।
ଆରେ ବାପା,
ଫୁଟୁଛି।
ଧୀର ସ୍ଥିର ଭାବରେ ଆସନ ଗ୍ରହଣ କର, ଆଉ ଗଣ୍ଡଗୋଳ କରନି। ବସ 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 ବସ।
ନା, ମୋର ତ ଦେହ ଭଲ ନାହିଁ ଯେ।
ସମୟ ସ୍ୱଳ୍ପ, ଗଣ୍ଡଗୋଳ ନ କରି।
ହଁ ଆଜ୍ଞା, ବୁଢା।
ବେହେରା, ବୁଢା ହେଲଣି, ଏ ଗରମରେ କାଳେ ଦେହ ହାତ କଣ ହବ, ସନଷ୍ଟ୍ରୋକ ହେଇଯାଇପାରେ, ମେଡିକାଲ ନବା ପାଇଁ ଏ ଜାଗାରେ ଆଉ ସମୟ ନାହିଁ। ଧୀର ସ୍ଥିର ଭାବରେ ବସ
ଯାହା ହଉ, ମୋ ଗାୟକ ମୋ କଥା ବୁଝନ୍ତି। ଜାଣିଛନ୍ତି ମୋ ଦେହ ଖରାପ, 22 ପଟ ରୁଟି ଦେଇଥିଲେ ବାବୁ, ମୁଁ 2 ପଟ ଫେରେଇ ଦେଇଛି, 20ଟି ଖାଇଛି, ମୋ ଦେହ ଭଲ ନାହିଁ। ଆଉ ଗଣ୍ଡ।
ବସ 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 ବସ।
ଭଲ କରିଛୁ, ଭଲ କରିଛୁ।
ବସ ବସ ବସ।
ତୋର ଗୋଟେ ମୁର୍ଦାରର ବୁଦ୍ଧି।
ଏଇ, ମୁଁ ବଞ୍ଚିଛି କହିଲା।
ମୋର ବରେଣ୍ୟ ପରମ କାରୁଣିକ ପାଲାନୁରକ୍ତ ସାହିତ୍ୟ ଅନୁରାଗୀ ସୁଦର୍ଶକ ସମାଜ,
ସମାଜ ସମାଜ,
ମୋର ବରେଣ୍ୟ ପୁରାଣ ତୋଷିନୀ କଲ୍ୟାଣ ଦାୟିନୀ ସ୍ନେହ ସୌହାର୍ଦ୍ଦମୟୀ ଉତ୍କଳିଆ ମମତାମୟୀ ମାତୃସ୍ଥାନୀୟ ମା ଭଉଣୀମାନ, ଓଡ଼ିଶାର ବିଦଗ୍ଧ କଳା ହେଉଛି ପାଲା।
ଭଉଣୀମାନ,
ଯେଉଁ ପାଲା ଭିତରେ ବେଦ ବେଦାନ୍ତ ଉପନିଷଦ ଭଗବତ ଗୀତା ଇତିହାସ ଭୌଗୋଳିକ କାରଣ ବିଜ୍ଞାନ ତଥା ଆଧ୍ୟାତ୍ମିକ ଜିନିଷ ଆଲୋଚନା ହୁଏ ବା ଶୁଣିବାକୁ ମିଳେ। ସେଇ ପରମ୍ପରାକୁ ଲକ୍ଷ୍ୟ କରି ଚାରିପଦ ପ୍ରଭୁଙ୍କର କଥା।
ହଉ ହଉ ହଉ,
ସମସ୍ତ ଗୁରୁଜନ ମଣ୍ଡଳୀ ଉପସ୍ଥିତ ଅଛନ୍ତି। ସମୟ ତ ସ୍ୱଳ୍ପ, ସମୟକୁ ନେଇ ମାପଚୁପରେ ଯିବାକୁ ପଡ଼ିବ ନା ନାହିଁ? କଳାକାର ହିସାବରେ ଯେହେତୁ ରଙ୍ଗମଞ୍ଚକୁ ଆସିଛେ, କିଛି ନା କିଛି କର୍ତ୍ତବ୍ୟ ବା କର୍ମ କରିବା। ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସଙ୍କର ପଦଟିଏ ମନେ ପଡ଼େ। କହିଲେ, ଏ କର୍ମ କରିବ ନାନା ମତେ, ଏ ଫଳିବ କର୍ମର ଆୟତେ, ଏ ଫଳିବ କର୍ମର, ଏଇ ସେଇ ଏ ଫଳିବ କର୍ମ। ଓଡ଼ିଆ ଭାଗବତରେ ପଦଟି ଆଜ୍ଞା ଲେଖା ଅଛି, କର୍ମ କରିବ ନାନା ମତେ,
ଆଜ୍ଞା,
ଫଳିବ ୟା
ଫଳିବ କର୍ମର ଆୟତେ। ଯିଏ ଆଜ୍ଞା ଯେମିତି କର୍ମ କରେ, ଫଳଟା ଆଜ୍ଞା ତା ପାଇଁ ସେମିତି ଥୁଆ ନା ନାହିଁ? ବେରା କର୍ମ କରିବା ପାଇଁ କଳାକାର ହିସାବରେ ରଙ୍ଗମଞ୍ଚକୁ ଆସିଛେ, କିଛି ନା କିଛି କର୍ମ କରିବା। କୋଉ କର୍ମ? ପ୍ରଭୁଙ୍କର କର୍ମ ନା ନାହିଁ? ପ୍ରଭୁ ନାମ ଟିକେ ତୁଣ୍ଡରେ ଭଜିବା। ଆପଣମାନେ ସମସ୍ତେ ଜାଣନ୍ତି ଯୁଗ ହଉଛି ଆଜ୍ଞା ଚାରି। ପ୍ରଥମ ଯୁଗ ସତ୍ୟ, ଦ୍ୱିତୀୟ ଯୁଗ ହେଲା ତ୍ରେତୟା, ତୃତୀୟ ଯୁଗ ହଉଛି ଦ୍ୱାପର, ଶେଷ ଯୁଗ କଳି ଯୁଗ। ଏଇଟା ହଉଛି ବିଜ୍ଞାନର ଯୁଗ, ଏ ହଉଛି ପ୍ଲାଷ୍ଟିକର ଯୁଗ, ଏ ହଉଛି ଗଣତନ୍ତ୍ରର ଯୁଗ, ଏ ହଉଛି କଥାର କହିବାର କଥା କଲାର ଯୁଗ। ମୋ ବାପା ମାନେ ମା ମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ବିଦ୍ୱାନ ମଣ୍ଡଳୀ ସମସ୍ତେ ଉପସ୍ଥିତ ଅଛନ୍ତି। ହେଲା କଲା ଯୁଗ, କଳି ଯୁଗ। କଣ କଲା ଯୁଗ ନା, ଯିଏ ଯାହା କରିବ ସିଏ ତା ଫଳ ପାଇବ। ତା ଅର୍ଥ କର୍ମାନୁସାରେ ଫଳଟା ଆଜ୍ଞା ଥୁଆ। ସେଇଥିପାଇଁ ମୁଁ କହିଛି କର୍ମ କରିବ ନାନା ମତେ, କହିଲା ଫଳିବ କର୍ମର ଆୟତେ। ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ଯେହେତୁ ପେଣ୍ଡାଲକୁ ଆସିଛେ କିଛି ନା କିଛି କର୍ମ କରିବା। ମୁଁ କହିଲି ଯୁଗ ଆଜ୍ଞା ହେଲା ଚାରି। ପ୍ରଥମ ଯୁଗ ସତ୍ୟ। ସତ୍ୟ ଯୁଗରେ ନାରାୟଣଙ୍କର ମନ୍ତ୍ର ହେଲା ସାର। ଯୁଗ ହେଲା ତ୍ରେତୟା। ତ୍ରେତୟା ଯୁଗରେ ରାମ ତାରକ ମନ୍ତ୍ର ହେଲା ସାର। ଯୁଗ ହେଲା ଦ୍ୱାପର। ଦ୍ୱାପର ଯୁଗରେ ଗୋପାଳ ମନ୍ତ୍ର ହେଲା ସାର। ଯୁଗ ହଉଛି କଳି। କଳି ଯୁଗରେ 16 ନାମ 32 ଅକ୍ଷର। ଯିଏ ଆଜ୍ଞା ଭଜେ ତୁଣ୍ଡରେ ପ୍ରଭୁଙ୍କର ହରିନାମ ବା ରାମ ନାମ ବା କୃଷ୍ଣ ନାମ ବା ଜଗତରନାଥ ଜଗନ୍ନାଥଙ୍କର ନାମ ବା ନାରାୟଣଙ୍କର ନାମ, ଯିଏ ଏଇ ନାମକୁ ଭଜିଲା ସେ ଆଜ୍ଞା ଏ କଳି ଯୁଗରୁ ଭଲରେ ତରିଯିବ।
ବନ୍ଦ କର।
ତରିବାର ବାଟ ମାଧ୍ୟମ ହେଲା ପ୍ରଭୁଙ୍କର ନାମ। ମୁଁ ଏକଥା ସିନା ତୁଣ୍ଡରେ କହିଲି, ହେଲେ ପ୍ରମାଣ ଦରକାର।
ପ୍ରମାଣ।
ଠାକୁର ଅଭିରାମ ପରମହଂସ ଲେଖିଲେ। କଣ ଆଜ୍ଞା ଲେଖିଲେ? ଇଏ ସତ୍ୟରେ ହେଲ ନାରାୟଣ, ଇଏ ତ୍ରେତାରେ ହେଲ ରାମ ନାମ, ଏ ତ୍ରେତାରେ ହେଲ ରାମ, ହେ ତ୍ରେତାରେ ହେଲ ରାମ। ସତ୍ୟରେ ନାରାୟଣଙ୍କ ମନ୍ତ୍ର ସାର, ଅଭିରାମ ପରମହଂସ କହିଲେ। ତ୍ରେତୟାରେ ରାମ ତାରକ ମନ୍ତ୍ର ସାର, ଏକଥା ଅଭିରାମ ପରମହଂସ ବି କହିଲେ ନା ନାଇଁ? କହିଲେ ଇଏ ଦ୍ୱାପରେ କୃଷ୍ଣଚନ୍ଦ୍ର ତୁମେ, ଇଏ କଳିରେ ଶ୍ରୀ ଚୈତନ୍ୟ ଏବେ। ହଉ ହଉ ହଉ, ଏ ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ଦ୍ୱାପର ଯୁଗରେ ଗୋପାଳ ମନ୍ତ୍ର ସାର ଅଭିରାମ ପରମହଂସ ବି କଥା କହିଲେ। ହେଲେ କଳିରେ 16 ନାମ 32 ଅକ୍ଷର। କିଏ ଆଜ୍ଞା ହରି ଭଜେ, କିଏ ରାମ ଭଜେ, ନା ନାଇଁ କିଏ ବା ଜଗତନାଥ ଜଗନ୍ନାଥଙ୍କର ନାମକୁ ଭଜେ। ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ମୋର ଆତ୍ମତତ୍ତ୍ୱବିତ୍, ମୋର ଶାସ୍ତ୍ରବିତ୍, ମୋର ସନ୍ତାନ ବତ୍ସଳା କଲ୍ୟାଣଦାୟିନୀ ମା ମାନ, ମୋ ମା ମାନେ ସମସ୍ତେ ଟିକେ ଲକ୍ଷ୍ୟ କରନ୍ତୁ। ଯଦି ରାମ ନାମ ସତ୍ୟ ବା କୃଷ୍ଣ ନାମ ସତ୍ୟ, ରାମ ନାମ ଭଜିଲେ ଇଏ ସଂସାରରୁ ତରିବା ବା କୃଷ୍ଣ ନାମ ଭଜିଲେ ସଂସାରରୁ ତରିବା, ହେଲେ ଠାକୁର ଅଭିରାମ ପରମହଂସ କହିଲେ, କହିଲେ ଏ କେତେ ହରେ ଏ ରାମ କୃଷ୍ଣ, ଏ କେତେ ହରେ ଏ ରାମ କୃଷ୍ଣ, ଏ ବସି ତୁ ଭଜୁରେ ମନ। କହିଲା ହେ କେତେ ହରେ ଏ ରାମ କୃଷ୍ଣ, କହିଲା ଏ ଭଜି ଭଜି ଇଏ ତୁଣ୍ଡ ଥକା, ଏ ଭଜିବା ତୋ ଅକାରଣ। କେତେ ହରେ ରାମ କୃଷ୍ଣ, ଏ ବସି ତୁ ଭଜୁରେ ମନ ମନ, କେତେ ହରେ
ରାମ କୃଷ୍ଣ,
ଏ ଭଜି ଭଜି ତୁଣ୍ଡ ଥକା,
ଭଜି ଭଜି ତୁଣ୍ଡ ଥକା,
ଭଜିବା ତୋ
ଅକାରଣ।
କେତେ ହରେ
ରାମ କୃଷ୍ଣ,
ବସି
ତୁ ଭଜୁରେ ମନ, କେତେ ହରେ ରାମ କୃଷ୍ଣ।
ଏ ରାମ ରାମ କରି ଗାନ ବୃଥାରେ କାଟୁଛ ଦିନ। ରାମ ରାମ
କରି ଗାନ
ଏ ବୃଥା
କାଟୁଛ ଦିନ।
ଏ ରାମ ରାମ କରି ଗାନ ବୃଥାରେ କାଟୁଛ ଦିନ। ରାମ
ରାମ କରି ଗାନ ବୃଥାରେ କାଟୁଛ ଦିନ।
କୃଷ୍ଣ କୃଷ୍ଣ କହିଲେ କି ଡରିଣ ଜୀବ ସମାନ, କେତେ ହରେ
ରାମ କୃଷ୍ଣ,
ବସି
ତୁ ଭଜୁରେ ମନ, ହରେ ରାମ କୃଷ୍ଣ।
ଏ ହରି ହରି କହି ସର୍ବେ ତରି ଯାଉଥାନ୍ତେ ଯେବେ।
ହରି ହରି କହିଦେବେ
ହଉ ହଉ
ତରି ଯାଉଥାନ୍ତେ ଯେବେ।
ଏ ହରି ହରି କହି ସର୍ବେ ତରି ଯାଉଥାନ୍ତେ ଯେବେ।
ହରି ହରି କହିଦେବେ ତରି ଯାଉଥାନ୍ତେ ଯେବେ।
ଏ କହେ ଅଭିରାମ ତେବେ ବୈକୁଣ୍ଠେ ନଥାନ୍ତା ସ୍ଥାନ। କେତେ
ହରେ ରାମ କୃଷ୍ଣ, ତୁ ଭଜୁରେ ମନ, କେତେ ହରେ ରାମ କୃଷ୍ଣ।
ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ଠାକୁର ଅଭିରାମ ପରମହଂସ କହିଲେ ପଣ୍ଡିତେ, ରାମ ନାମ ତୁଣ୍ଡରେ ଭଜ ବା କୃଷ୍ଣ ନାମ ତୁଣ୍ଡରେ ଭଜ ବା ହରି ନାମ ତୁଣ୍ଡରେ ଭଜ, ଭଜିଲେ ବା କଣ ଲାଭ ପାଇବ? ରାମ ନାମର ଭାବ ଲୋମା ନ ଜାଣିବା ପର୍ଯ୍ୟନ୍ତ ବା କୃଷ୍ଣ ନାମର ଭାବ ହରି ନାମର ଭାବ ନ ଜାଣିବା ପର୍ଯ୍ୟନ୍ତ ରାମ ନାମ ଭଜିଲା ଆଜ୍ଞା କିଛି ଲାଭ ତ ନାହିଁ। ବେହେରା, ରାମ ନାମ ବା କୃଷ୍ଣ ନାମ ଭଜିବାର ମାଧ୍ୟମ କିଏ ମତେ ବୁଝାଇବେ? କେବଳ ଗୁରୁ। ଗୁରୁଙ୍କ ବ୍ୟତୀତ ରାମ ନାମର ଭାବ ବା ହରି ନାମର ଭାବ କେହି ବୁଝାଇ ପାରିବେନି ନା ନାଇଁ?
ସେଥିପାଇଁ
କଣ ହେଲା?
ସରକାର ଗୁରୁଙ୍କ ଉପରେ ଯେତିକି କାମ ନଦେଲେଣି, ଆଉ ପାଠ ପଢେଇବାକୁ ବେଳ ନାହିଁ।
ଭାଇ, ସମୟ ନାହିଁ।
ପୁଣି ତା ଭିତରେ ରାମ ନାମ କୃଷ୍ଣ ଭାବ।
ବେହେରା ଭାଇ, ଗଣ୍ଡଗୋଳ କରନା, ମୋ କଥା ଟିକେ ଶୁଣୁ।
ହଁ।
ହଁ।
ପାଲା ହଉଛି ସଂସ୍କୃତି ଏବଂ ସାହିତ୍ୟର କଥା, ଓଡ଼ିଆ ପରମ୍ପରା ଭିତରେ ଭରପୁର ହେଇ ରହିଛି।
ଆଜ୍ଞା।
ଟିକେ ଚିନ୍ତା କର। ସେଥିପାଇଁ ଭକ୍ତ ଚରଣ ଦାସ ଲେଖିଲେ, ଉଦ୍ଧାର ହେବୁ ଯେବେ ଭବସାଗର, ଆରେ ଉଦ୍ଧାର, ଏ ଉଦ୍ଧାର ହେବୁ ଯେବେ ଭବସାଗର, ଆରେ ଉପାୟ କରି ଭଜୟ ଶ୍ରୀ ଗୁରୁ ଗୁରୁ।
କଣ ଲେଖିଲେ?
ଭକ୍ତଚରଣ ଦାସ କହିଲେ, ପଣ୍ଡିତେ, ଏ ମୋହମାୟାର ସଂସାରରୁ ଉଦ୍ଧାର ହେବାକୁ ହେଲେ ବା ରାମ ନାମର ବା କୃଷ୍ଣ ନାମର ଭାବ ବୁଝିବାକୁ ହେଲେ ଉପଯୁକ୍ତ ଗୁରୁଟିଏ କରନ୍ତୁ।
ଆଜ୍ଞା। ହେଲେ? ଆଜ୍ଞା।
ସେଇ ଗୁରୁ କେବଳ ରାମ ନାମର ଭାବ ବୁଝେଇ ଦେବେ।
ବୁଝେଇବେ।
ଭାବ ନ ଜାଣିଲେ ହବ କି ନା ନାହିଁ? ରାମ ଆଜ୍ଞା ବା କୃଷ୍ଣ ହେଲେ ଯୋଡ଼ିଏ ଅକ୍ଷର, ରାମ ହେଲେ ଯୋଡ଼ିଏ ଅକ୍ଷର, ହରି ହେଲେ ଯୋଡ଼ିଏ ଅକ୍ଷର। ସମସ୍ତ ପଢା ବହିରେ ବି ଆଜ୍ଞା ସମସ୍ତେ ପଢିଲେ, ହେଲେ ପଢା ବହିରେ ପଢିଲେ ବା କଣ ହବ? କେବଳ ଗୁରୁ ରାମ ନାମର ଭାବ ବତେଇ ଦେବେ। କିଏ? ଇଏ ଯେ ଗୁରୁ ତତ୍ତ୍ୱରେ ଗୋଚର, ଶିରମଣି ଭୂତ
ଆରେ ଶ୍ରୀରାମ।
ଏ ଶିରମଣି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।